ରାଉରକେଲାରେ ବଡ଼ଧରଣର_ସାଇବର୍_ଠକେଇର_ପର୍ଦ୍ଦାଫାସ୍। ଲୋକଙ୍କୁ ଲୋଭ ଦେଖାଇ ଲୁଟୁଥିବା ସାଇବର ରାକେଟରେ ତିନି ଜଣଙ୍କୁ ବାନ୍ଧିଛି ପୋଲିସ। ପୋଲିସର ସୂଚନା ଅନୁସାରେ ଅନଲାଇନରେ ଟଙ୍କା ଲଗାଇ ରୋଜଗାର ଆଶା ଦେଖାଉଥିଲେ ସାଇବର ଠକ। ଗାଁ ଗହଳିରେ ଲୋକଙ୍କୁ ଲୋଭ ଦେଖାଇ ରଚିଥିଲେ ଠକେଇ ପ୍ଲଟ୍। ଅନଲାଇନରେ ଭିଡିଓ ଦେଖିବା ସହ କିଛି ଟଙ୍କା ଲଗାଇ ଦୈନିକ ରୋଜଗାର କରିବା ପାଇଁ ଆଶା ଦେଖାଇଥିଲେ। ଲୋକମାନେ ଲୋଭରେ ପଡ଼ି ଟଙ୍କା ମଧ୍ୟ ଲଗାଇଥିଲେ। ହେଲେ ପରବର୍ତ୍ତୀ ସମୟରେ ଲୋକଙ୍କୁ ଚୂନା ଲଗାଇଥିଲେ ସାଇବର ଠକ। ତେବେ ଟଙ୍କା ନେଇ ଚମ୍ପଟ ମାରିଥିଲା ଫ୍ରଡ କମ୍ପାନୀ। ଏନେଇ ଥାନାରେ ଅଭିଯୋଗ ପରେ ତିନି ଜଣଙ୍କୁ ଗିରଫ କରିଛି ପୋଲିସ। ସେମାନଙ୍କ ନିକଟରୁ 5000 ନଗଦ ଟଙ୍କା ସହିତ 8ଟି ATM ଏବଂ ଅନ୍ୟାନ୍ୟ ସାମଗ୍ରୀ ଜବତ କରାଯାଇଛି।
MSQ ନାଁରେ ସେ जो स्कैम ହେଇଛି और ଏଠି अप्रोक्सीमेटली 38 टू ଅଧିକ इंडिविजुअल्स ସେ जो ଅଛି ସାଙ୍ଗରେ ଏମିତି ସ୍କାମ୍ ହେଇଛି। ଆମେ ଇନଭେଷ୍ଟିଗେସନଟା ଷ୍ଟାର୍ଟ କଲୁ। जो ଲୋକ हमारा ଷ୍ଟେଟ୍ରେ ଇନଭଲ୍ଭ ଥିଲେ, ତିନି ଆକ୍ୟୁଜଟା ଅଲରେଡି ଏଠି ଆଜି ଏପ୍ରିହେଣ୍ଡ ଅଛି।